ଯେଉଁ ଖରସ୍ରୋତା ନଦୀରେ ଯେଉଁ କାଲି କୁମ୍ଭୀର ଖାଇଥିଲା, ସେପଟ ସାଇଡ଼୍ରେ ଅଛି, ସେ ପୋଲ ପାଖରେ, ପୋଲ ଦେଖିପାରୁଥିବେ ସେପଟେ ଅଛି। ସେଠି କୁମ୍ଭୀର କାଲି ଗୋଟେ ସ୍ତ୍ରୀ ଲୋକକୁ ଖାଇ ଦେଇଛି। ଆଉ ସେ ଭିଡ଼ିଓଟା ବି ଆପଣଙ୍କୁ ଦେଖେଇବି, ସେ କେମିତି କ'ଣ ଖାଇଛି। ଚାଲନ୍ତୁ, ମୁଁ ନଦୀରେ କେଉଁ ଜାଗାରୁ କ'ଣ ନେଇଥିଲା ସେ କୁମ୍ଭୀରଟା ସେ ଜାଗା ରହୁଛି ଏପଟରେ। ସେ ଏଇଭଳିଆ କୁମ୍ଭୀର ଏଠି କେଉଁଠି ଥିଲା ଏଇପଟେ। ଏଇଭଳିଆ କିଛି ଜାଗା ରହୁଛି ଏପଟରେ, ଯେଉଁଠି କୁମ୍ଭୀର ମାନେ ରହିଥିଲା। ସେ ଯେଉଁ ସ୍ତ୍ରୀ ଲୋକଟାକୁ ଝାମ୍ପି ନେଇଯାଇଛି ଏଇପଟ ଏରିଆରେ। ଏ ଦେଖନ୍ତୁ, ପାଣି ଯେହେତୁ ଛାଡ଼ି ଯାଇଛି, ଏମିତି କିଛି ଦୃଶ୍ୟ ରହୁଛି ଏପଟରେ। ପାଣି ଛାଡ଼ିଗଲେ ଏମିତି ସବୁ ପଟୁ ମାଟି ଇଏ ହେଇଯାଏ ସବୁ। ଭିଲେଜ ଲାଇଫ୍ କିଛି ଅଲଗା ପ୍ରକାର ଭାଇମାନେ। ଦେଖନ୍ତୁ, ଏଇଟା ଦେଖନ୍ତୁ କି ସୁନ୍ଦର ଇଏ ହେଇଛି। ଭାଇ ଜଣେ ମାଛ ଧରୁଛନ୍ତି ସେଠି, ମାଛ ପ୍ରବଳ। ଏଇଭଳିଆ ଆମ ଗାଁର କିଛି ଦୃଶ୍ୟ ରହୁଛି। ଆମ ନଦୀ, ଯେଉଁଟାକି ଖରସ୍ରୋତା ନଦୀ, କାଲି ଗୋଟେ କୁମ୍ଭୀର ଖାଇଦେଇଛି ଗୋଟେ ସ୍ତ୍ରୀ ଲୋକକୁ। ସେ ଭିଡ଼ିଓଟା ଅଛି, ଆପଣଙ୍କୁ ଦେଖେଇବି। ଏଇଭଳିଆ କିଛି ରହୁଛି, ଦେଖନ୍ତୁ। ଏଇଭଳିଆ ନଦୀର ଦୃଶ୍ୟ ରହୁଛି। ସେପଟେ କିଛି ଘୁଷୁରୀ ଚଢ଼ୁଛନ୍ତି, ଆପଣ ଦେଖିପାରୁଥିବେ। ସେ ଘୁଷୁରୀ ସବୁ ସେମାନେ ଚରୁଛନ୍ତି ସେଠି, ଶୋଇକି ଆରାମ କରୁଛନ୍ତି, ଖାଉଛନ୍ତି ସେଠି। ଏ ଦେଖନ୍ତୁ, କୁଆ ଅଛନ୍ତି, ଘୁଷୁରୀ ଥିଲା। ଯେହେତୁ ପାଣି ଛାଡ଼ିଲା ପରେ ଏମିତି ସବୁ କିଛି ନଦୀର ଦୃଶ୍ୟ ଥାଏ। ପାଣି ଛାଡ଼ିଗଲେ ପାଣି ପୁରା ଫୁଲ୍ ହେଇଯାଇଥିଲା ଏପଟେ, ଏତେ ଉଞ୍ଚ ହେଇଥିଲା, ମାନେ ମୋ ଉପରେ ଆହୁରି ଦୁଇ ତିନିଟା ଲୋକଙ୍କ ଉପରେ ବୁଡ଼ିଯିବ ପାଣି। ବର୍ତ୍ତମାନ ଛାଡ଼ି ଯାଇଛି, ଆମେ ଟିକେ ଉପରେ ଅଛୁ। ପାଣି ସେ ଯେଉଁ ନାଳ ଅଛି ସେଠି ଅଛି। ଆଉ ସେପଟ ସାଇଡ଼୍ରେ ଦେଖନ୍ତୁ ଖାଲ ଅଛି ଏଠି। ଏଇ ଖାଲ ପୁରା ଫୁଲ୍ ହେଇଯାଇଥିଲା କାଲି, ପୁରା ଫୁଲ୍ ହେଇଯାଇଥିଲା, ବୁଝିଲେ କି ନାହିଁ? ଏଇଟା ଏତେ ଉଞ୍ଚ ହେଲା, ଏଇଟା ଧର ଚାରି, ଏଇଟା 10 ଫୁଟ ତଳେ ଅଛି, ବୁଝିଲେ କି ନାହିଁ? ଏମିତି ସବୁ କିଛି ଅଛି ନଜାରା। ଘୁଷୁରୀ ସବୁ ଅବସ୍ଥା ଏଠି ଖରାପ କରିଦେଇଛନ୍ତି ରହିକି। ଦେଖଉ ଚାଲନ୍ତୁ, ଘୁଷୁରୀ ମାଛ ପଳେଇଲା ଛାଡ଼ିକି, ବୁଝିଲେ କି ନାହିଁ? ଏମିତି କିଛି ଘୁଷୁରୀ ଚରୁଛନ୍ତି ସେଠି। ଏମିତି ବହୁତ ସାରା ଘୁଷୁରୀ ଅଛନ୍ତି ଏପଟରେ। ଏପଟେ ସବୁ ଘୁଷୁରୀ ସବୁ, ବହୁତ ଘୁଷୁରୀ ସେପଟେ ସେପଟେ ସେପଟେ। ଇଏ ଗୋଟେ କ'ଣ କାର୍ଯ୍ୟ କରୁଛି ଏଠି ଗୋଟେ। ଆପଣଙ୍କୁ ଭଲ ଲାଗିଥିବ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେଣୁକରି ଚାଲନ୍ତୁ, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍।